ବଢିଆ କଥାଟା କହିଲ। ତମ ଗାଁରେ ମୁଁ ହୋଟେଲ ଖୋଲନ୍ତି, ତାପରେ ତମେ ସେଠି ଖଟି କରିବାକୁ ଆସନ୍ତ, ଆଉ ମୋ ସବୁ ଖାଇବା ଖାଇକି ଖୋଳ କରିଦିଅନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରିକି ବୁଲିଥାନ୍ତି।
ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ବାରିପଦାରେ ସୁଟିଂ ହେଉଛି ନିଜ ଜାଗାରେ, ତେଣୁ ମୋତେ ସୁଟିଂ ଭଳିଆ ଲାଗୁନାହିଁ, ଏଇଟା ସତ କଥା। କାହିଁକିନା ବାହାରେ ରହିକି ମାହୋଲରେ ଯେମିତି ସୁଟିଂ କରିବା ଯେଉଁ ମଜା, ଏଠି ମଜାଟା ମୋତେ ସଜା ଭଳିଆ ଲାଗୁଛି, ଡର ବେଶୀ ଲାଗୁଛି। ପଛରେ ମୋ ମା ବସିଛନ୍ତି। ଏଇଥିରୁ ଆପଣ ଗେସ୍ କରିପାରୁଥିବେ ଯେ ମା ବାପା ଯେତେବେଳେ ସେଟ୍ରେ ଅଛନ୍ତି, ତେଣୁ ଦୁଷ୍ଟାମି କିଛି ହୁଏନି। ବହୁତ ଭଲ ପିଲାଟେ, ଭଦ୍ର ପିଲାଟେ ମୁଁ। ସେଥିପାଇଁ ଦୟାକରି ଆପଣ କ୍ୟାମେରାଟାକୁ ସିଆଡ଼େ ନେଇଯାଆନ୍ତୁ।
ବଢିଆ କଥାଟା କହିଲ। ତମ ଗାଁରେ ମୁଁ ହୋଟେଲ ଖୋଲନ୍ତି, ତାପରେ ତମେ ସେଠି ଖଟି କରିବାକୁ ଆସନ୍ତ, ଆଉ ମୋ ସବୁ ଖାଇବା ଖାଇକି ଖୋଳ କରିଦିଅନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରିକି ବୁଲିଥାନ୍ତି। ବଢିଆ କଥାଟା କହିଲ। ଆଉ ତମ ଗାଁରେ ହୋଟେଲ ଖୋଲିବା ଯାହା, ନିଜ ପିନ୍ଧା ଲୁଙ୍ଗିରେ ନିଆଁ ଲଗେଇବା ବି ସେଇଆ। ଖୋଲିଲେ ମରିଲ, ଯଦି ନ ଖୋଲିଲେ ସେ ବି ମରିଲ।
ଏଇଟା ହେଉଛି ଓଡ଼ିଶା ପରିବାରର ସିନେମା। ତ ଏଥିରେ ଗୋଟେ ଓଡ଼ିଆ ଛୁଙ୍କ, ଓଡ଼ିଆମାନଙ୍କର ହୃଦୟ, ଓଡ଼ିଆମାନଙ୍କର ଭଲ ପାଇବା, ଓଡ଼ିଆମାନଙ୍କର କଲଚର, ଟ୍ରାଡ଼ିସନ୍ ସବୁ ମିଶିକି ଫେଣ୍ଟା ଫେଣ୍ଟି ହେଇକି ଥାଏ। ଗୋଟେ ଓଡ଼ିଆ ଟୋକା ଦେଖିପାରୁଛ, ପୁଣି ଆମେ ହଁ, ପୁଣି ହଁ, ପୁଣି ଆମେ ପୁରା ଓଡ଼ିଆ ଜାଗାକୁ ଆସିକି ବାରିପଦାର ଗୋଟେ
ଓଡ଼ିଆ ଡାଇରେକ୍ଟର, ଓଡ଼ିଆ ବସ୍ କଣ୍ଡକ୍ଟର।
ଯିଏ କ୍ୟାମେରା shoot କରୁଛନ୍ତି ଓଡ଼ିଆ।
ସେଠିକି ଆସିକି ଆମେ ସୁଟ୍ କରୁଛୁ। ତ ଓଡ଼ିଆ ଓଡ଼ିଆ ଆମେ କହିବାକୁ କେହି ନୁହେଁ, ଯାହା କହିବେ ଜନତା ଜନାର୍ଦ୍ଦନ। Thank you.
ବହୁତ ଖରା ହେଉଛି, ସେ ଭିତରେ ସୁଟିଂ ଚାଲିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଝାଳ ବାହାରୁନି, କାହିଁକିନା ଠିକ୍ ଟାଇମ୍ରେ ସର୍ଟ ଯାଇଛି।
ହଁ, ବିଷ ବି ପକେଇଦେବି ଟିକେ। ଇଏ ଝିଅ ଗୋଟେ, ଆକୁ ମୁଁ ଦେବି ଲେମ୍ବୁ ପାଣି।